ଭଦ୍ରକ ପୌରପାଳିକା 1 ନମ୍ବର ୱାର୍ଡର ଜନପ୍ରତିନିଧି ଶ୍ରୀମତୀ ଜୟନ୍ତୀ ପୃଷ୍ଟିଙ୍କୁ କିଛି ଅସାମାଜିକ ଯୁବକ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଘରକୁ ଭାଙ୍ଗିଥିବା ନେଇ ଗତ 15 ତାରିଖ ଦିନ ଭଦ୍ରକ ସହରାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ନ୍ୟାୟ ପାଇଁ ଏସ୍ପିଙ୍କୁ ନିଜ ସମର୍ଥକମାନଙ୍କୁ ନେଇ ଭେଟିଛନ୍ତି। ଜଣେ ଜନପ୍ରତିନିଧିଙ୍କୁ ନ୍ୟାୟ ମିଳୁନି, ସାଧାରଣ ଲୋକଙ୍କୁ କିପରି ନ୍ୟାୟ ଦେବେ ପୋଲିସ, ଏପରି ଅଭିଯୋଗ କରିଛନ୍ତି ଜୟନ୍ତୀ। ସୂଚନା ଥାଉ କି, ଗତ କିଛିଦିନ ତଳେ 1 ନମ୍ବର ୱାର୍ଡରେ ରାସ୍ତା କାର୍ଯ୍ୟକୁ ନେଇ ଠିକାଦାର ଓ ଜନପ୍ରତିନିଧିଙ୍କ ସ୍ୱାମୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଉଭୟ ଥାନାରେ ଅଭିଯୋଗ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ 1 ନମ୍ବର ୱାର୍ଡର ଜନପ୍ରତିନିଧିଙ୍କୁ କିଛି ଅସାମାଜିକ ଯୁବକ ଗାଳିଗୁଲଜ କରିବା ସହ ଘର ଭାଙ୍ଗିବା କଥା ସାମ୍ନାକୁ ଆସିଥିଲା ଓ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଶେଷରେ ନ୍ୟାୟ ନ ପାଇବା ପରେ ଆଜି ଏସ୍ପିଙ୍କୁ ଭେଟିଲେ 1 ନମ୍ବର ୱାର୍ଡର କାଉନସିଲର ଓ ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୁଲମୁଖୀ ହବିବ।
ଦେଖନ୍ତୁ, ୱାର୍ଡ ନମ୍ବର 1ର କାଉନସିଲର ଯିଏକି ଜଣେ ଲେଡ଼ିଜ୍ ଅଛନ୍ତି, ତାଙ୍କୁ କାଲି ରାତିରେ ତାଙ୍କ ଉପରେ ଆଟାକ୍ ହେଇଛି ଏବଂ ସୋସିଆଲ ମିଡ଼ିଆରେ ବି ତାଙ୍କ ପ୍ରତି ବହୁତ କିଛି ଉଲ୍ଟା ସିଧା ଭାଷାରେ ଗାଳିଗୁଲଜ ହେଉଛି। ମମତା ନାୟକ, ସେ ଜଣେ ଲେଡ଼ିଜ୍, ସେ ବହୁତ କିଛି ଉଲ୍ଟା ସିଧା ଭାଷାରେ ଗାଳି ଦେଉଛନ୍ତି, ଯେଉଁଟାକି ଆମେ ପଢ଼ି ବି ପାରୁନୁ। ତ ମୁଁ ଚାହୁଁଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ଆରେଷ୍ଟ।
ନମସ୍କାର, ମୋ ନାଁ ଜୟନ୍ତୀ ପୃଷ୍ଟି। ମୁଁ 1 ନମ୍ବର ୱାର୍ଡ଼ର କାଉନସିଲର ଅଟେ। ମୁଁ ଆଜି ଏସ୍ପିଙ୍କୁ ଦେଖା କରିବାକୁ ଆସିଛି। 14 ତାରିଖ ରାତିରେ ମୋ ଘରେ କୌଣସି ପୁରୁଷ ନଥିବା ସମୟରେ ମୋ ସହିତ ବହୁତ କିଛି ଘଟିଯାଇଛି। ମୁଁ ନ୍ୟାୟ ଚାହୁଁଛି। ନ୍ୟାୟ ନ ଚାହିଁଲା ଯାଏଁ ମୁଁ ଉଠିବି ନାହିଁ। ମୁଁ ନ୍ୟାୟ ଚାହୁଁଛି, ଯଥାଶୀଘ୍ର ତାଙ୍କୁ ଗିରଫ କରାଯାଉ।
ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.